ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିଛନ୍ତି ଭଦ୍ରକ ଜିଲ୍ଲାର ନୂତନ ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ଆରଡ଼ି ଗସ୍ତ କରି ବାବା ଆଖଣ୍ଡଳମଣିଙ୍କ ଆଶିଷ ଲାଭ କରିବା ସହିତ ପୀଠର ଉନ୍ନତିମୂଳକ କାମ ବୁଲି ଦେଖିଛନ୍ତି। ଆରଡ଼ିରେ ପହଞ୍ଚିବା ପରେ ଚାନ୍ଦବାଲି ତହସିଲଦାର, ବିଡିଓ ଏବଂ ସେବାୟତମାନଙ୍କ ତରଫରୁ ଜିଲ୍ଲାପାଳଙ୍କୁ ସ୍ୱାଗତ କରାଯାଇଥିଲା। ପରେ ପରେ ଆଖଣ୍ଡଳମଣିଙ୍କ ପୀଠରେ ଚାଲିଥିବା ଉନ୍ନତିମୂଳକ କାମ ବୁଲି ଦେଖିବା ସହିତ ଉପଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କୋଭିଡ କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିବାରୁ ଦୀର୍ଘମାସ ହେଲା ସେବାୟତମାନେ କ୍ଷତି ସହୁଛନ୍ତି। ସେବାୟତଙ୍କ ପରିବାରକୁ ଆର୍ଥିକ ସହାୟତା ସହିତ ଆଖଣ୍ଡଳମଣି ମନ୍ଦିର ତୁରନ୍ତ ଖୋଲିବାକୁ ସେବାୟତମାନେ ଦାବି କରିଛନ୍ତି।
ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ତାକୁ ଟିକେ ସମୀକ୍ଷା କଲି ଆମର ସମ୍ପୃକ୍ତ ବିଭାଗୀୟ ଯନ୍ତ୍ରୀମାନେ ଯେଉଁମାନେ ଥିଲେ। ତ ଯାହା କିଛି ଅର୍ଥ ବରାଦ ହେଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା କାମ ହେଉଛି, ତାକୁ ଏବେ 8-10 ଦିନ କାମ ଆରମ୍ଭ ହେଇଛି ଏବଂ ବହୁତ ଫାଷ୍ଟ ବି କାମ ଚାଲିଛି। ନାଇଁ, ଆପଣମାନଙ୍କର ଦାବି ମୁଁ ଶୁଣିଲି, ଆମେ ସେ ବିଷୟରେ ବିଚାର କରିକି ଆମେ ଯାହା ନିଷ୍ପତ୍ତି ନେବା କଥା ନେବା।
ଆମେ ଡିମାଣ୍ଡ କଲୁ ଯେ ସବୁ ମନ୍ଦିର ତ ଖୋଲିଲେଣି, ତେଣୁ ଆମ ଆଖଣ୍ଡ ମନ୍ଦିର ଖୋଲିଯାଆନ୍ତୁ। ତେଣୁ ତାଙ୍କୁ ଡିମାଣ୍ଡ କଲୁ, ସେ କ'ଣ ବିଚାର କଲେ ଆମେ ବିଚାର କରିକି ଆଲୋଚନା କରିକି କରିବୁ। ଆଉ ତାପରେ 13-15 ମାସ ହେଲାଣି ଆମର ଯେଉଁ ଲକଡାଉନ୍ ଭିତରେ ଅଛୁ, ଆମେ ଯେଉଁ ଦାବି ଦେଇଥିଲୁ, ଯେଉଁ ସେବକମାନେ ଯେଉଁ ପାଳି ଖର୍ଚ୍ଚ କରୁଛନ୍ତି 10,000 ଟଙ୍କା, ସେ କଥା ବି ଆମେ ଦାବି ଉତ୍ଥାପନ କଲୁ।